ଆଜି ଆମେ ନବମ ଶ୍ରେଣୀରେ ଥିବା ପଲିନୋମିଆଲର ଭାଗକ୍ରିୟାକୁ ବୁଝିବା ସଙ୍ଗେ ସଙ୍ଗେ କ୍ୱେଶ୍ଚନ ନମ୍ବର 7ର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଆସ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନରେ ଅଛି ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1। ଏଠାରେ ଆମର ଏକ୍ସ କ୍ୟୁବ୍ ମାଇନସ୍ 1ଟା କ'ଣ ଭାଜ୍ୟ ଜାଣିଛ, ପୁଣି ଲେଖିଦେଉଛି। ଆଉ ଏକ୍ସ ମାଇନସ୍ 1ଟା ହେଲା ଭାଜକ। ଭାଜ୍ୟ ଆଉ ଭାଜକ ହେଲା। ଦେଖନ୍ତୁ, ଏବେ ଏକ୍ସ କ୍ୟୁବ୍ ହେଲା ଆମର ପ୍ରଥମ ପଦ। ଏ ପଲିନୋମିଆଲର ପ୍ରଥମ ପଦ ହେଲା ଏକ୍ସ କ୍ୟୁବ୍ ଆଉ ଏ ପଲିନୋମିଆଲର ପ୍ରଥମ ପଦ ହେଲା ଏକ୍ସ। ଏବେକା ଆମେ କ'ଣ କରିବା? ଏ ଯୋଉ ଏକ୍ସ କ୍ୟୁବ୍ ହେଲା, ଏକ୍ସ କ୍ୟୁବ୍ ଅର୍ଥ କ'ଣ? ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ତିନିଟା ଏକ୍ସ। ତଳେ ଆମେ ଏକ୍ସ ରେ ପ୍ରଥମ ପଦ ସହିତ ହରଣ କଲେ କ'ଣ ମିଳିବ? ଏକ୍ସ ଏକ୍ସ କଟିଲା, ଦୁଇଟା ଏକ୍ସ, ଆମେ ଏକ୍ସ ସ୍କୋୟାର। ଏଇଠି ଆମେ ଲେଖିବା ଏବେ ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ସହିତ ଆମେ ଯଦି ଗୁଣନ କରିବା, ଏଠି ଆମେ ଏକ୍ସ କ୍ୟୁବ୍ ପାଇବା। ତାପରେ ଏହାର ଅନ୍ୟ ପଦ ଅଛି minus 1। Minus 1 into x square କଲେ କେତେ ହେବ? Minus x square. ଏଟା ବୁଝିଲ ନା? ଦେଖ, ଏକ୍ସ ମାଇନସ୍ 1 ଇଣ୍ଟୁ ମୁଁ କଲି ଏକ୍ସ ସ୍କୋୟାର। ଏଇଟା ଉଭୟ ପଦ ସହିତ ଗୁଣନ ହୁଏ। ଗୁଣନ ପ୍ରକ୍ରିୟାରେ x into x square minus 1 into x square ହେଲା। ତାହେଲେ ଏଇଠି ଏକ୍ସ କ୍ୟୁବ୍ ମିଳିଲା ଆଉ ଏଠି ମାଇନସ୍ ଏକ୍ସ ସ୍କୋୟାର ମିଳିଲା। ଏତିକି ବୁଝି ହେଲା? ଆଚ୍ଛା, ଠିକ ଅଛି। ଚାଲ, ପୁରା ବୁଝି ବୁଝି କର, ଆଗକୁ ଅସୁବିଧା ହେବନି। ତାପରେ ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ମୁଁ ମାଇନସ୍ ଦେବି। କାହିଁକି? ଏଟା ବିଯୋଗ କ୍ରିୟା। ହରଣ ପ୍ରକ୍ରିୟା ଗୋଟିଏ ବିଯୋଗ କ୍ରିୟା। ବିଯୋଗ ହେଲା ପରେ x cube plus x cube minus x cube କଟିଗଲା, ଶୂନ ରହିଗଲା। ଆଉ କ'ଣ ଏଠି ଦେଖ, ମାଇନସ୍ ଅଛି ମାନେ ଏଠି ମୁଁ ପ୍ଲସ୍ ଦେବି। ଏତିକି ଜାଣି ପକେଇ ତ, ବିଯୋଗର ବିଯୋଗ ହେଲେ ପ୍ଲସ୍, ସେଥିପାଇଁ ଆମେ ଏଇଠୁ ପ୍ଲସ୍ ଦେଲା। ଯୋଉଟା ବି ପ୍ରଶ୍ନ ଥିବ, ସିମ୍ବଲ ଦେଖିବ, ତଳ ପଦର କୋଉଟା ଅଛି ସେଟା ଠିକ ବଦଳେଇ ଦେବ। ଏତିକି ମନେ ରଖିବ। ଏଠି ହେଲା କ'ଣ? ଏ ପ୍ଲସ୍ ଏକ୍ସ ସ୍କୋୟାର ହେଲା। ମୁଁ ପ୍ଲସ୍ ଲେଖି ଦଉଛି, ପ୍ଲସ୍ ଏକ୍ସ ସ୍କୋୟାର। ଉପରେ କେତେ ଅଛି? ମାଇନସ୍ 1। ଏବେ ଆମେ ଏଇ ପ୍ଲସ୍ ଏକ୍ସ ସ୍କୋୟାର ର ପ୍ରଥମ ପଦ ଯୋଉ ରହିଲା, ସେଥିରେ ଏକ୍ସ କୁ ଆମେ ହରଣ କଲେ କ'ଣ ପାଇବା? X square is equal to x into x, ଦୁଇଟା ଏକ୍ସ। ଏଥିରେ ଗୋଟେ ଏକ୍ସ ଅଛି, ହରଣ କଲେ କେତେ ଆସିବ? ଗୋଟେ ଏକ୍ସ ଆସିବ। ବୋଲେ ଆମେ ସେଇଠି କ'ଣ କରିବା? ପ୍ଲସ୍ ଏଠି ଆମେ ଏକ୍ସ ଗୁଣନ କରିଦେବା। ଏକ୍ସ ଇଣ୍ଟୁ ଏକ୍ସ ହେଲେ କେତେ ହେବ? Plus x square. ତାପରେ କ'ଣ ରହିଲା? Plus x into minus 1 କେତେ ଆସିବ? ମାଇନସ୍ ଏକ୍ସ। ବୁଝିହେଲା? ତାପରେ ଏଠି ମାଇନସ୍ ଚିହ୍ନ ଦେଲା, ଇଏ କଟିଗଲା। ଆଉ ଏଠି କ'ଣ ଦେବ? ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଦେବି। ବୋଲେ ହେଲା କ'ଣ? Plus x minus 1। ଏଠି କ'ଣ ଅଛି? ସେଇ ପ୍ଲସ୍ ଏକ୍ସ ମାଇନସ୍ 1 ଅଛି। ବୋଲେ ଏବେ କ'ଣ କରିବା? ଯୋଗ ଆମେ 1ରେ ଗୁଣନ କରିଦେଲେ, ଏଠି ପ୍ଲସ୍ 1ରେ ଗୁଣନ କରିଦେଲେ ସେଇ ଆମେ ପ୍ଲସ୍ ଏକ୍ସ ମାଇନସ୍ 1 ପାଇଯିବା। ଏଠି ମାଇନସ୍ କରିଦେବା, ଏଠି ପ୍ଲସ୍ କରିଦେବା। Minus 1 plus 1 cancel, plus x minus x cancel। ବୋଲେ ଆମର ଭାଗଶେଷ ଆସିଗଲା 0 ଏବଂ ଭାଗଫଳ ଆସିଗଲା କେତେ? X square plus x plus 1 ହେଲା। ଏ ପ୍ରଥମ ପ୍ରଶ୍ନ ହେଲା। Move to next question. ଅନ୍ୟ ପଦରେ ତମର ବି2 ରେ କ'ଣ ଅଛି? Minus 18 minus 81 y square plus 64 divided by 8 minus 9 y। ଏଠାରେ ଟିକେ ଚେଞ୍ଜ ଆମେ କରିବା। କ'ଣ ଦେଖ, ଏଠାରେ ପ୍ରଥମ ପଦ ଅଛି ମାଇନସ୍ 81 ୱାଇ ସ୍କୋୟାର ଆଉ ଏଠାରେ ଅଛି 8। 8ରୁ ଆମେ କାଟି ପାରିବା? ଏଇଟାକୁ କାଟି ପାରିବାନି। ସେଥିପାଇଁ ଆମେ ମାଇନସ୍ 9 ୱାକୁ ପ୍ରଥମେ ଆଣି ଆସୁ, 8କୁ ପଛେ ଲେଖିଦଉ। ମାନେ ଏହାର ଅର୍ଥଟା ତମକୁ ଏବେ ବୁଝେଇ ଦଉଛି କ'ଣ ହବ। ଦେଖ, ମୁଁ ଲେଖିଦଉଛି ପ୍ରଥମେ minus 81 y square plus 64 ଭାଜ୍ୟରେ ରହିଲା। ଭାଜକରେ କ'ଣ ରହିବ? ଏଇ ଯୋଉ 8 ମାଇନସ୍ 9 ୱାଇ ଅଛି, ୟାକୁ ଗୋଟେ ଅନ୍ୟ ରୂପ ଦେଲେ ମାଇନସ୍ 9 ୱାଇ ପ୍ଲସ୍ 8 ଲେଖିଲେ କିଛି ଅଲଗା ହେବ? କିଛି ବି ଅଲଗା ହେବନି। କାହିଁକି? ଏଇଟା ପ୍ଲସ୍ 8ରେ ରହିଲା, ଏଇଟା ମାଇନସ୍ 9 ୱାଇରେ ରହିଲା। ଏବେ ଆମେ ଆଗକୁ ବଢିବା। ଏଠି ଅଛି ମାଇନସ୍ 81 ୱାଇ ସ୍କୋୟାର ହରଣ ମାଇନସ୍ 9 ୱାଇ କଲେ କ'ଣ ହବ? ଦେଖ, minus 81 y into y divided by minus 9 into y। Y y cancel ହେଲା, ଏ ମାଇନସ୍ ମାଇନସ୍ କ୍ୟାନସେଲ ହେଲା, ଆଉ 9 9 ଯା 81, ରହିଲା କ'ଣ? 9 ୱାଇ। ମାନେ ଏଠି ଆମେ ପ୍ଲସ୍ 9 ୱାଇ କୁ ଆମେ, ବା ଏଠି ପ୍ଲସ୍ ନ ଲେଖିଲେ ବି ଚଲିବ, ଲେଖିଦେଇଛି plus 9 y into minus 9 y, that is equal to 9 9 ଯା 81, y into y, y square।
ତାପରେ ଏଠି ପ୍ଲସ୍ 8 ଅଛି, ଏଠାରେ 9 ରହିଲା। ହୋଲଟାକୁ ଆମେ ଯଦି ଗୁଣନ କରିବା, 8 ଆଉ 9 କୁ ଗୁଣନ କଲେ 9 ଅଷ୍ଟାଙ୍ଗ 72 ହୁଏ। ହେଲେ କ'ଣ ହବ? ପ୍ଲସ୍ 72 ୱାଇ। ଏବେ ଏଠି ମାଇନସ୍ ମାଇନସ୍, ଏଠି ପ୍ଲସ୍ କରିଦେବା। Minus 18 y square plus 18 square cancel ହେଲା। ଆଉ ଏଠି କ'ଣ ହବ? ମାଇନସ୍ ହବ। ବୋଲେ ଆମେ ପୁରା ଲେଖିଦେବା ଏଟାକୁ, ପ୍ଲସଟା ମାଇନସ୍ ହବ, minus 72 y plus 64। ତାପରେ ଏଇ ଯୋଉ ମାଇନସ୍ 9 ୱାଇ ରହିଲା ଆଉ ଏଠି ରହିଛି ମାଇନସ୍ 72 y, y y ରେ ହରଣ କଲେ କ୍ୟାନସେଲ ହେଇଗଲା। ଆଉ 72 କୁ 9 ହରଣ କଲେ କେତେ ହେବ? 9 ଅଷ୍ଟାଙ୍ଗ 72, ତ 8 ରହିବ। ଏଠି ମାଇନସ୍ ଅଛି ବୋଲେ ଆମେ ଏଠି କ'ଣ କରିବା? ପ୍ଲସ୍ 8 ଦ୍ୱାରା ଯଦି ଗୁଣନ କରିଦେବା, କ'ଣ ହେବ? 9 ଅଷ୍ଟାଙ୍ଗ 72, ମାଇନସ୍ 72, ଆଉ ଏଇ ୱାଇ ଅଛି, ୱାଇ ରହିଯିବ। ହେଲା, ମାଇନସ୍ 72 ୱାଇ ରହିଗଲା। ଆଉ 8 ଗୁଣନ 8 ସମାନ 64। ଏଟା ସବୁ ପ୍ଲସ୍ ମାଇନସ୍ ହେଲା କ୍ୟାନସେଲ, ଏଟା ଶୂନ। ଏଠାରେ ମଧ୍ୟ ଭାଗଫଳ ଆସିଲା ଆମର, ଭାଗଫଳ ଆସିଗଲା 9 y plus 8। Okay, ତାପରେ ଆମେ ତୃତୀୟ ବିଟ୍କୁ ଯିବା। ଥାର୍ଡ ବିଟ୍ରେ କ'ଣ ଅଛି? 2x cube minus 7x square ଲେଖିଦଉଛି, 2x cube minus 7x square minus x plus 2 divided by x square minus 3x minus 2। ଏଠାରେ ଟିକେ ଏବେ ଦେଖିବା ଗୋଟେ ନୂଆ ଜିନିଷ। ଦେଖ କ'ଣ, ଏଠାରେ x ର ଘାତ କେତେ ଅଛି? 2। ତାପରେ ଅଛି 1। ଏଇଟା ଅଧ କ୍ରମରେ ଅଛି, ମାନେ ବଡ଼ରୁ ସାନ କ୍ରମରେ ଅଛି, ଠିକ ଅଛି। ଏଠିରେ କ'ଣ ଅଛି ମଧ୍ୟ ସେଇ ପ୍ରକାର x cube, x square, x। ଏରେ 3 ଘାତ, 2 ଘାତ, 1 ଘାତ। ଏଇଟା ମଧ୍ୟ ସଜେଇକି ଅଛି। ସଜେଇକି ନଥିଲେ ଆମକୁ ସଜେଇବାକୁ ପଡେ, ତାପରେ ଆମେ ଭାଗକ୍ରିୟା ସମ୍ପାଦନ କରିପାରୁ। ଏବେ ଦେଖ, ଏବେ 2x cube ରେ x square ଯଦି ମୁଁ ହରଣ କରିଦେବି, 2x cube ରେ ଯଦି ମୁଁ x square ହରଣ କଲି, ଦୁଇଟା x ଗଲା, ରହିଲା କେତେ? 2x ରହିଲା। ତାହେଲେ ଏଠାରେ ଆମେ 2x ଲେଖିବା। ବୁଝିପାରୁଛ ତ କେମିତି ବାହାରୁଛି ସେଇଟା? ଆଚ୍ଛା, 2x ରହିଲା, 2x into x square କ'ଣ ଆସିଲା? 2x cube. ତାପରେ ଏଇ 2x ଟା ଏଇ ମାଇନସ୍ 3x ସାଙ୍ଗେ ଗୁଣନ ହେଲେ କ'ଣ ହେବ? ମାଇନସ୍ 3 ଦୁଗୁଣେ 6, x into x, x square। ତାପରେ ମାଇନସ୍ 2 ଅଛି ଏଣ୍ଡ ପ୍ଲସ୍ 2x କ'ଣ ହେବ? 2 ଦୁଗୁଣେ 4, ମାଇନସ୍ ଅଛି, ମାଇନସ୍ 4 x। ହେଲା, ବୁଝି ହେଲା? ତାପରେ ଏହାକୁ ଆମେ ଗାର ଦେଇଦେବା। ତାପରେ ଏଇଟା ମାଇନସ୍ ହେଲେ କ୍ୟାନସେଲ ହେଇଗଲା। ଏଠି ଆମର ପ୍ଲସ୍ ଦେବା, ଏଠି ଆମର ମଧ୍ୟ ପ୍ଲସ୍ ଦେବା। ଦେଖ, ଏଠାରେ ଅଛି minus 7 x square plus 6 x square। X square x square ତ ରଖିତ, minus 7 plus 6, minus 7 plus 6 is equal to what? ଆମେ କ'ଣ ଜାଣିଛୁ? ଏଠାରେ ମାଇନସ୍ 7 ଅଛି, ଏଠି ପ୍ଲସ୍ 6 ଅଛି, ଏଇଟା ମାଇନସ୍ 1 ହେବ। ସେଥିପାଇଁ ମୁଁ ଏଟା ଏକ୍ସ ସ୍କୋୟାର ଜାଗାରେ minus 1 into x square ଯାହା ମାଇନସ୍ ଏକ୍ସ ସ୍କୋୟାର ସେଇ ତାହା ନୁହଁ ବୋଲେ ଏଇ ଜାଗାରେ ମୁଁ ମାଇନସ୍ ଏକ୍ସ ସ୍କୋୟାର ଲେଖିଦଉଛି। ବୁଝିଲ ନା? ମାଇନସ୍ 7ରେ ଏଇଟା ଋଣାତ୍ମକ ସଂଖ୍ୟାରେ ଧନାତ୍ମକ 6ଟି ମିଶିଲା ବୋଲେ ସେ ଋଣାତ୍ମକର ମାନଟା କମିଗଲା, ଶୂନର ପାଶକୁ ପଳେଇ ଆସିଲା। ଶୂନ ପରେ ମାଇନସ୍ 1, ମାଇନସ୍ 2 ଏମିତି ଚାଲେ। ଯେତେ ବଡ ଋଣାତ୍ମକ ସଂଖ୍ୟା ହେବ, ଧରିନିଅ ମାଇନସ୍ 50 ଅଛି ଆଉ ମାଇନସ୍ 500 ଅଛି, ବୋଲେ ମାଇନସ୍ 500ଟା ବଡ ନୁହେଁ, ସେ ସାନ। ଏବେ ଚାଲ ଆଗକୁ ବଢିବା। ମାଇନସ୍ ଏକ୍ସ ସ୍କୋୟାର ହେଲା। ତାପରେ ଏଠି ପ୍ଲସ୍ 4 ଏକ୍ସ ମାଇନସ୍ ଏକ୍ସ, 4 ଏକ୍ସ ରୁ ଗୋଟିଏ ଏକ୍ସ ଗଲେ କ'ଣ ହବ? ପ୍ଲସ୍ 3 ଏକ୍ସ। ଆଉ ଏଠି କ'ଣ ଅଛି? ପ୍ଲସ୍ 2। ହେଲା, ଏ ଷ୍ଟେପ୍ ବୁଝିଲ? ନେକ୍ସଟ ଷ୍ଟେପରେ ଗଲେ ଏବେ ଯିବା। ଏବେ କ'ଣ କରିବା ଦେଖ, ଏଠାରେ ରହିଲା ମାଇନସ୍ ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ ଏକ୍ସ ସ୍କୋୟାର। କ'ଣ ଗୁଣନ କଲେ ବା ମାଇନସ୍ ଏକ୍ସ ସ୍କୋୟାର ରୁ ମୁଁ କେତେ ହରଣ କରିବି ଯେ ପ୍ଲସ୍ ଏକ୍ସ ସ୍କୋୟାର ଆସିବ? ଏଠିରେ ମାଇନସ୍ 1 ଟି କେବଳ ଅଛି, ତାହାକୁ ଯଦି ଏଠୁ ଆମେ ହରଣ କରିଦେବା, ପାଇଯିବା ଏକ୍ସ ସ୍କୋୟାର। ହଁ, ବେଲେ ଏଠି ମାଇନସ୍ ଏକ୍ସ ସ୍କୋୟାର ଏ ଜାଗାରେ ଆମେ କ'ଣ କରିବା? ମାଇନସ୍ 1 ଲେଖିଦେବା। Minus 1 into x square minus x square minus 1 minus 1 into minus 3x minus 1 into minus 3, that is equal to plus 3। ବୋଲେ ଏଠାରେ ଆମର କ'ଣ ଆସିବ? ପ୍ଲସ୍ 3x। ସେଇ ପରୀକା ମାଇନସ୍ 2 ଇଣ୍ଟୁ ମାଇନସ୍ 1 କ'ଣ ହେବ? ପ୍ଲସ୍ 2 ହେବ। ତାପରେ ଦେଖ, ଏଠାରେ ଯଦି ମାଇନସ୍ ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି, ଏଟା ପ୍ଲସ୍ କରିଦେବା, ଏ ଗଲା। ଏଠାରେ ମାଇନସ୍ କରିଦେବା, ଇଏ ବି କଟିଯିବ। ଏଠାରେ ବି ମଧ୍ୟ ମାଇନସ୍ କରିଦେଲେ କଟିଯିବ। ତାହେଲେ ଏଠାରେ ଭାଗଫଳ ଆସିଲା ଆମର କେତେ? ଭାଗଫଳ ଆସିଗଲା 2x minus 1। ତାପରେ ଭଲସେ ବୁଝୁଛ ତ? ପୁରା କ୍ଲିୟର ହେଇଯିବ, ଚିନ୍ତା କରନି। ତାପରେ ଆମର ଅଛି x cube minus 14x square plus 37x minus 26 ଅଛି। ହରଣ କ'ଣ କରିବା ଆମେ? X minus 2। ଏଠାରେ ମଧ୍ୟ ଦେଖ, ତୃତୀୟ ଘାତ ଏখানে ଆମର ଅଛି 3 ଅଛି, ଏଠି 2, ଏଠି 1 ଅଛି। ଏଟା ଠିକ ଅଛି। ଏବେ ଆମେ କରିପାରିବା। ତ x ରେ ଆମେ କେତେ ଗୁଣନ କଲେ x cube ହୁଏ ଜାଣିଛ? X ରେ ଆମେ ଏଠି ଗୋଟେ ଅଛି ଘାତ ଆଉ ଦିଟା ଘାତ ଯଦି ଆମେ ଗୁଣନ କରିଦେବା, ତିନିଟା ଘାତ ମିଳିଯିବ। ଯେହେତୁ ତୁମେ ଜାଣିଛ x to the power 1 into x to the power 2 ହେଲେ କ'ଣ, ଆମେ x to the power 1 plus 2 କରିକରି ଆମେ x to the power 3 କରିପାରୁ। ଏହା ଗୁଣନର ନିୟମ। ତାପରେ ଦେଖ, x into ଆମେ କଲା ଏଠାରେ x square। ଖାଲି ପ୍ରଥମ ପଦକୁ ଦେଖୁଥିବ, ପ୍ରଥମ ପଦ ଗୋଟେ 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 କଟି କଟି ଆମର ଯାଏ ଭାଗ କ୍ରିୟାରେ ସେମିତି ହୁଏ। ତାହେଲେ x into x square ହେଲେ କେତେ ହେଲା ଆମର? X cube ହେଲା। ତାପରେ ଏଠି ମାଇନସ୍ 2 ଅଛି, ମାଇନସ୍ 2 ଅଛି, ଆଉ ଆମେ ନେଇଛୁ x square। କେତେ ହେବ ଏଠାରେ? ମାଇନସ୍ 2 x square ହେବ। ତାପରେ ଏଠି ମାଇନସ୍ ଦେଇଦେବା, ଏ କଟିଗଲା, ଏଠି ପ୍ଲସ୍ ଦେଇଦେଲା। ପ୍ଲସ୍ ଦେଲା ପରେ କ'ଣ ହେଲା? ମାଇନସ୍ 14 ଏକ୍ସ ସ୍କୋୟାର ଯୋଗ 2 ଏକ୍ସ ସ୍କୋୟାର କେତେ ହେବ? Minus 12 x square plus 37 x minus 26 ହେଲା। ତାପରେ ୟାକୁ କ'ଣ କରିବା? ମାଇନସ୍ 12 ଏକ୍ସ ସ୍କୋୟାର, ଏଠି ଖାଲି ଅଛି ଏକ୍ସ। ଏଇଟା ଯଦି ମୁଁ ଏମିତି ବନ୍ଦ କରିଦେଉଛି, ଦେଖ, ବନ୍ଦ କରିଦେଲା ପରେ କ'ଣ ହେଲା? ଏଟା 12 ଏକ୍ସ ଦେଖାଗଲା, ମାଇନସ୍ 12 ଏକ୍ସ। ଏକ୍ସ ରେ ମାଇନସ୍ 12 ଏକ୍ସ ଯଦି ମୁଁ ହରଣ, ମାନେ ମାଇନସ୍ 12 ଏକ୍ସ ରୁ ଏକ୍ସ ହରଣ କଲେ କେତେ ଆସିବ? ମାଇନସ୍ 12 ଓନ୍ଲି। ଆଉ ଏକ୍ସ ଦୁଇଟା ଅଛି, ମାନେ ଆଉ ଗୋଟେ ଏକ୍ସ ଆମକୁ ଲାଗିବ। ବୋଲେ ଏଠି ଆମେ କ'ଣ କରିପାରିବା? ମାଇନସ୍ 12 ଏକ୍ସ ହେଲେ minus 12 x into x minus 12 x square। ଆଚ୍ଛା, ତାପରେ ଏଠାରେ ଅଛି ଆମର minus 12 x into minus 2, ବୋଲେ ମାଇନସ୍ ମାଇନସ୍ କ'ଣ ହେବ? ଏଠି ପ୍ଲସ୍ ହେଇଯିବ। ପ୍ଲସ୍ କ'ଣ ହେବ? 24 ଏକ୍ସ। ସେହିପରିକା ଏଇଟା ଯେମିତି ଅଛି ମାଇନସ୍ 26। ଏଠି ଲେଖିଲେ ଚଳିବ, ପଛେ ଲେଖିଲେ ବି, ତଳେ ଲେଖିଦେଲେ ବି ଚଳିବ। ଠିକ ଅଛି। ତାପରେ ଏଠାରେ ଇଏ କ୍ୟାନସେଲ ହେଇଗଲା, ପ୍ଲସ୍ କରିଦେଲା, କ୍ୟାନସେଲ ହେଇଗଲା। ଏଠି ମାଇନସ୍ କଲେ କେତେ ଆସିଲା? 37ରୁ 24 ଗଲେ କେତେ? 13 ଏକ୍ସ ହେଲା, ପ୍ଲସ୍ 13 ଏକ୍ସ। ଏଠାରେ ମାଇନସ୍ 26 ଏକାରେ ଏଠି ଏଇଟା ଲେଖିବାନି, ଛାଡ଼। ହେଲା, ଏଠି ଓହ୍ଲେଇ ଦେଲା, ମାଇନସ୍ 26 ଓହ୍ଲେଇ ଦେଲା। ତାପରେ କ'ଣ ହେଲା? ଏଠାରେ 13 ଏକ୍ସ ଅଛି, ଏଠାରେ ଖାଲି ଏକ୍ସ ଅଛି। 13ରେ ଗୁଣନ କରିଦେଲେ ହେଲା। ବୋଲେ ଏଠି ଆମେ କ'ଣ କରିବା? Plus 13, 13 into x 13 x, 13 into minus 2 minus 26। ଏଠି ମଧ୍ୟ ଶୂନ ଆସିଗଲା। ଏଠି ବିଯୋଗ, ଏଠି ଯୋଗ ଦେଇଦେବ। ହେଲା, ବୁଝିପାରିଲ? ଏଠି ଭାଗଫଳ କେତେ ଆସିଲା ଆମର? ଭାଗଫଳ ଆସିଲା, ଏଟା ଲେଖିଦେବ, ଭାଗଫଳ ଏତିକି, ଭାଗଶେଷ ଏତିକି, x square minus 12 x plus 13। Okay, ତାପରେ ଏବେ ବିଟ୍ ପ୍ରଶ୍ନ 5 କରିବା। T cube minus 6t square plus 11t minus 6 କୁ ଆମେ t square minus 5t plus 6 ରେ ହରିବା। ଟି କ୍ୟୁବରୁ ଆମେ ଟି ସ୍କୋୟାରକୁ ହରିଲେ କ'ଣ? କେବଳ ଗୋଟେ ଟି ରହିବ। ଏଠିରେ ଆମେ ଟି ଲେଖିବା। ତାପରେ t square into t, t cube। ତାପରେ ମାଇନସ୍ 5t into t କେତେ ହେବ? Minus 5 t into t, t square। ତାପରେ ପ୍ଲସ୍ 6 ଅଛି, ଏଠି ଟି ଅଛି, 6 ଟି ରହିଲା। ଏଠି ମାଇନସ୍ ଦେଲେ କ୍ୟାନସେଲ ହେଲା, ଏଠି ପ୍ଲସ୍ ଦେଲେ କ'ଣ ହେଲା? Minus 6 t square plus 5 t square minus t square ହେଲା। ତାପରେ ଏଠି ମାଇନସ୍ ଦେଲେ 11 ଟି ରୁ 6 ଟି ଗଲେ ପ୍ଲସ୍ 5 ଟି, ଏଠି ମାଇନସ୍ 6 ଓହ୍ଲେଇ ଦେଲା। ତାପରେ ଆମେ କ'ଣ କରିବା? ମାଇନସ୍ ଟି ସ୍କୋୟାର, ଏଠି ପ୍ଲସ୍ ଟି ସ୍କୋୟାର, କେତେ ଗୁଣନ କରିବା? କେବଳ ମାଇନସ୍ 1 ଗୁଣନ କରିବା। ହେବ କ'ଣ? Minus t square, minus 1 into minus 5 t, minus minus plus 5 t। ତାପରେ Minus 1 into 6, minus 6। Plus କରିଦେବା, ଏଠି ମାଇନସ୍ କରିଦେବା, ଏଠି ପ୍ଲସ୍ କରିଦେବା। ଏଟା କଟିକିରି ଆମର କ'ଣ ହେଇଯିବ? ଶୂନ୍ୟ। କଟିଗଲା ତ, ଜାଣିଲ ତ? ବୋଇଲେ ଆମର ଏ ବାହାରିଲା ଭାଗଫଳ। ତାପରେ ପରବର୍ତ୍ତୀ ବିଟ୍କୁ ଯିବା। ପରବର୍ତ୍ତୀ ବିଟ୍ରେ କ'ଣ ଅଛି? 8, ଚାଲୁ, 8a square minus 34ab plus 21 b square କୁ ଆମକୁ କେତେ ହରଣ କରିବାକୁ ପଡ଼ିବ କହିଛି? 4a plus 3b। ଏଠାରେ ଦେଖ, ଏ ସ୍କୋୟାର, ଏ ର ଘାତ 2, ଏଠାରେ ଏ ର ଘାତ 1। ତାପରେ ବି ରେ କ'ଣ ହେଇଛି? ବି ର ଘାତ 1, ବି ର ଘାତ 2। ମାନେ ଏଇଟା ମାନେ ବଡ଼ରୁ ସାନ ହେଇଛି, ଏଟା ସାନରୁ ବଡ଼ ଅଛି। ଏବେ ଠିକ ଅଛି, ଆମେ ଏବେକୁ ୟାକୁ କରିବା। ପ୍ରଥମେ 4 ଦେଇଛି, 8a square କେମିତି ହେବ? 4a 8a square, 8 into a into a by 4 into a। A କଟିଲା, 4 ଦୁଗୁଣା ରହିଲା କେତେ? 2a। ଏବେ ଆମେ ଏଠି 2a ଲେଖିଦେବା। 2a ହେଲେ 8a square ହେଲା, 4a into 2a 8 square ହେଲା। ତାପରେ କ'ଣ କର? 4a ଯୋଉ ହେଲା, ଆମେ ତାପରେ କ'ଣ କରୁ? 4a ତ ସରିଲା, ତାପରେ ଆମର ପ୍ଲସ୍ 3b ରହିଲା। ପ୍ଲସ୍ 3b ରେ 2a କେତେ ହେବ? କେତେ ହେବ? 3 ଇଣ୍ଟୁ 2 କେତେ? 6। ତ ପ୍ଲସ୍ 6ab ହେଲା। ତାପରେ ଇଏ ତ ମାଇନସ୍ ହବ, ଏ ବି ମାଇନସ୍ ହବ, ଇଏ କଟିଲା। ଏଠି ମାଇନସ୍ ହେଲେ କ'ଣ ହେଲା? ମାଇନସ୍ 34ab ଆଉ ଏଟା ମାଇନସ୍ 6ab କେତେ ହେବ? ମାଇନସ୍ 40ab। କାହିଁକି ହେଲା ଜାଣିଲ ତ? ମାଇନସ୍ 34ରେ ଆହୁରି ମିଶିଗଲା ମାଇନସ୍ 6ଟା। ମାଇନସ୍, ତମେ ଧର 30 ଟଙ୍କା ଉଧାର କରିଛ, ସେଥିରେ ଆଉ 10 ଟଙ୍କା ଉଧାର କରିଦେଲ ବୋଲେ ଆହୁରି ତମେ ବେଶୀ ବେଶୀ ଉଧାର କଲ ନା ନାହିଁ? ସେହିପରି ମାଇନସ୍ ମାଇନସ୍ରେ ମାଇନସ୍ 34 ମାଇନସ୍ 6 କେତେ ହେବ? ମାଇନସ୍ 40। ମାଇନସଟା ବଢ଼ିଗଲା, ବୁଝିଲ? ତାପରେ ଆଉ ଯାହା ରହିଲା ଆମେ ତାକୁ ଓହ୍ଲେଇ ଦେଲା, ପ୍ଲସ୍ 21 ବି ସ୍କୋୟାର। ତାପରେ ଏଠାରେ ଅଛି ଏଇ ସେଇ 4a, ତାପରେ ମାଇନସ୍ 14 ଏ ବି ଅଛି। ତାହେଲେ minus 14 ab, minus 40 ab divided by 4a କଲେ କ'ଣ ହେବ? ଏ ଏ ତ କଟିଲା, ବି ଗୋଟେ ରହିଲା, ଚାରି ଦଶା ମାଇନସ୍ 10 ବି। ଏଠାରେ ଆମେ ମାଇନସ୍ 10 ବି କୁ ଗୁଣନ କଲେ ହେବ ଆମର ଏଠାରେ ମାଇନସ୍ 40 ଏ ବି। ତାପରେ ମାଇନସ୍ 10 ବି ଆଉ ପ୍ଲସ୍ 3 ବି କ'ଣ ହେବ? ପ୍ଲସ୍ ମାଇନସ୍, ପ୍ରଥମେ ମାଇନସ୍, ଆଉ 10 ତିରି 30 ହେଲା, b into b b square ହେଲା। ଇଏ ତ କଟିଗଲା, ଇଏ ରହିଲା କ'ଣ? ଏଠାରେ ପ୍ଲସ୍ ରହିଲା କ'ଣ? ମାଇନସ୍ 21 ବି ସ୍କୋୟାର, ଆଉ ଏଠି ରହିଲା ପ୍ଲସ୍ 30 ବି ସ୍କୋୟାର, ରହିଲା କେତେ? ପ୍ଲସ୍ 50 ବି ସ୍କୋୟାର। ଏଠି ଭାଗଶେଷ ଶୂନ ବାହାରିଲାନି। ତ ଭାଗଶେଷ ଶୂନ ବାହାରିଲାନି ବୋଲେ କୋଉଠି ଗୋଟେ ପ୍ରଶ୍ନରେ ଦେଖ, ପ୍ରଶ୍ନକୁ ଟିକେ ଭଲରେ ଦେଖିଦିଅ, ଆମେ ପାଇଯିବା। ପ୍ରଶ୍ନରେ ଯଦି ଏଠାରେ ହଁ, ଯଦି ଏଠାରେ ପ୍ଲସ୍ ଦେଇଥାନ୍ତା କୋଉଠାରେ, ଯଦି ଏଇଟ୍, ଆଚ୍ଛା କରିଦଉଛି ଦେଖ, 8a square plus 34ab plus 21 b square ଯଦି ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଦେଖ। ଏଠାନେ 4a plus 3b ଅଛି, ସେଇଟା 4a into 2a 8a square ହେଲା। ତାପରେ ଏଠି ପ୍ଲସ୍ 3b ଅଛି, ଏଠି ରହିଲା କେତେ? ସେଇଟା 2a ଯେଟା ଯୋଉଟା ବାହାରିଥିଲା, ପ୍ଲସ୍ 6ab ହେଲେ କ'ଣ ହେଇଥାନ୍ତା? ଇଏ ତ କଟିଲା, ଇଏ ମଧ୍ୟ କ'ଣ 34ରୁ 6 ଗଲେ କେତେ? 28। 28 ab plus 21 b square ହେଲା। ତାପରେ ଆମେ କ'ଣ କରିବା? ଏଠି 28 ରହିଛି, ମାନେ 4 ସତା 28, ଆଉ ଏ ଅଛି ଏଠି ଗୋଟେ, ଏ ହରଣ ହେଇଗଲା, ଆଉ ଗୋଟେ ଆସିବ ବି। 28 ଏ ବି ହରଣ 4 a is equal to କେତେ? 7 ଚଉ 28, 7 ବି। ପ୍ଲସ୍ ଏଠି ଯଦି 7 ବି ହୋଇଥାନ୍ତା, ହେଲା, 7 ବି ଇଣ୍ଟୁ 4 ଏ, ପ୍ରଥମେ 7 ଚଉ 28, ଏ ଇଣ୍ଟୁ ବି ଏ ବି ହେଲା, ପ୍ଲସ୍ 3 ବି ଆଉ 7 ବି କେତେ ହେବ? 7 ତିରିକେ 21, b into b b square।
ଏ ପୁରା କଟିଲା ନା, ଶୂନ ହେଇଗଲା। ହେଲେ ଏଠାରେ ଯଦି ପ୍ଲସ୍ ଦେଇଥାନ୍ତା ଏଇଟା। ଏବେ ଯଦି ବହି ହିସାବରେ ଆମେ କରିବା, ଏଟାକୁ ଭାଗଶେଷ ନେବା ଆଉ ୟାକୁ ଆମେ ଭାଗଫଳ ନେବା। ଓକେ, ଚାଲ ଲେଖିଦିଅ। ତାପରେ 16x। ଆଚ୍ଛା, ଏହାର ଟିକେ ଆମକୁ କରେକ୍ସନ କରିବ। ଦେଖ, ଏଠାରେ ଦେଇଛି x ର ପ୍ରଥମ ଘାତ 1, ଏଠାରେ 2, ଏଠାରେ 3। ଆଚ୍ଛା, ହେଲା। Y ରେ ଦେଖ, y ରେ ପ୍ରଥମେ 2 ଦେଇ ଦେଇଛି, ତାପରେ 1 ଅଛି, ତାପରେ 3 ଅଛି। ଏଟା ଠିକ ଅଛି କି? କ୍ରମ ଠିକ କ୍ରମରେ ଅଛି କି? ଠିକ କ୍ରମରେ ନାହିଁ ବୋଲେ ଏବେ ଆମେ ତାହାକୁ ବଦଳେଇବା। ବଦଳେଇଲେ କଣ ହେବ ଦେଖ, ଯଦି ଏହାକୁ ଆମେ ଲେଖିପାରିବା, ପ୍ରଥମେ ଏଇ ଯୋଉ x cube ଅଛି, x କୁ ନେଇଯାଉ 9x cube। X cube ପରେ x square ଆସିବ, କୋଉଟା ଅଛି? 21x square y। ତାପରେ କେବଳ ଗୋଟେ x ଅଛି, ଯୋଉଟା କି 16xy square। ଆଉ ତାପରେ ରହିଲା କଣ ଆମର? ମାଇନସ୍ 4y cube. ଏବେ ଦେଖ, x ର ଯୋଉ ଘାତ ଅଛି ସେଟା ବଡରୁ ସାନ ହେଇକି ଅଛି, 3 2 1, ଏଠାରେ କିଛି ନାହିଁ ବୋଲେ 1 ଅଛି। ଆଉ y ର କଣ ହେଲା? 1 2 3, ଏଟା ବଢିଗଲା, ଗୋଟେ ଉର୍ଦ୍ଧ୍ୱକ୍ରମ ଗୋଟେ ଅଧକ୍ରମରେ ଅଛି। ବୋଲେ ଏଇଟାକୁ ଆମେ ଲେଖିବା ଯଦି କଣ ହେବ? 9x cube minus 21 x square y plus 16 xy square minus 4y cube। ଏହାକୁ କାହା ସହ ହରଣ କରିବାକୁ ଅଛି ଆମର? X minus y, x minus y। ତ 9x cube ରେ x ହରଣ କଲେ କଣ ଆସିବ? 9x square ଆସିବ। ନିଜେ କରିଦେବ ଏଟା, ମାନେ ଏବେ ନିଜେ ଖାତାରେ ଅଭ୍ୟାସ କରିବ। ଏଟାରୁ ଏହାକୁ ହରଣ କରିବ, ମୁଁ ଯେମିତି ଲେଖିଲି ତାକୁ ପୁରା ବିଶ୍ଳେଷଣ କରିଦେବ। 9 into x into x into x by x, ଗୋଟେ ଗୋଟେ x କଟିଲା, 9x square ହେଲା। ଦେଖ, ବୋଲେ ଏବେ ଆମେ ଏଠା ଲେଖିବା 9x cube, ତାପରେ y minus y into 9x square କଣ ରହିବ? ସେଇଟା ମାଇନସରେ ଆସିବ, ଆଉ 9 ସେଇ x square ଅଛି, ଆଉ ଏଠାରେ y ହେଲା। ଏଟା ମାଇନସ ଦେଲା, କ୍ୟାନସେଲ ହେଲା, ଆଉ ରହିଲା କଣ? ଏଠାରେ ପ୍ଲସ୍ ଦେବା। ତ minus 21 x square y plus 9 x square y is equal to what? Minus 12 x square y plus 16 x y square ଲେଖିଦେବା। ତାର ପର ପଦକୁ ଓହ୍ଲେଇ ଦେଲା। ତାପରେ ଦେଖ, ଏଠାରେ ମାଇନସ୍ 12 x y ଅଛି, ଏଠି ଖାଲି x ଅଛି। କେତେ ଲାଗିବ ଆମକୁ? ଏଟାରେ ଗୋଟିଏ x, ଏଥିରୁ ଗୋଟିଏ x ଲାଗିବ, ଏଥିରୁ y ଗୋଟେ ଲାଗିବ, ଆଉ ଇଏ ମାଇନସ୍ 12 ପୁରା ଲାଗିବ। ମାନେ କଣ ଲାଗିବ? ମାଇନସ୍ 12 xy ଲାଗିବ ନା? ହଁ, ମାଇନସ୍ 12 xy କଲେ କଣ ହେଲା? Minus 12 x into x, x square, ଆଉ y ଗୋଟେ ରହିଲା, ସେ ସେମ୍ ଆସିଲା। ତାପରେ ଏଠାରେ ମାଇନସ୍ 12 xy ଆଉ ମାଇନସ୍ y ଗୁଣନ କଲେ କଣ ହେବ? ମାଇନସ୍ ମାଇନସ୍ ପ୍ରଥମେ ତ ପ୍ଲସ୍ ହେଇଯିବ। ପ୍ଲସ୍ ହେଲା ପରେ ଏଠାରେ 12, ପ୍ରଥମେ ଲେଖିବ 12, ତାପରେ x ଦେଇଛି, y ଦେଇଛି, y ଦୁଇଟା ଅଛି, y into y, y square ହେଲା। ଏଠାରେ କଣ କରିବା? ଏବେ ପ୍ଲସ୍ ଦେଇଦେବା। Minus 12 x y plus 12 x କଟିଗଲା। ତାପରେ ଏଠାରେ ମାଇନସ୍ ଦେଲେ 16 x y square 12 x y square ଯଦି କଟିଲା, କେତେ ରହିଲା ଆମର? 4 x y square। ଆଉ କେତେ ଅଛି ଓହ୍ଲେଇ ଦେବା, ମାଇନସ୍ 4 y cube। ଏବେ ଏଥିରେ ଯଦି x ହରଣ କରିବା, ଏ x ଟା ଯଦି ପଳେଇଗଲା, ଆଉ ରହିଲା କଣ? 4 y square ରହିଲା। ସେଇଟା ଲେଖିଦେବା ଏଠି 4 y square ହେଲେ କଣ ହବ? 4 ଏଠି x ଗୁଣନ ହେଲା y square। ତାପରେ ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, ଏଠି ମାଇନସ୍ ରହିବ। ତାପରେ 4 y square ରେ y ଗୁଣନ ହେଲେ କେତେ ହେବ? 4 y cube ହେଇଗଲା, ଶୂନ। ଏଠାରେ ଆମର ଭାଗଫଳ ରହିଲା ଏଇଟା ହେଲା। ତାପରେ ଏଇଟା କାହିଁକି କଲି ବୁଝିଲ ତ? ତାର ଘାତକୁ ଗୋଟେ କ୍ରମ ରଖିବା ପାଇଁ। ତାପରେ ଆମର ବିଟ୍ 8, ଏଠାରେ ଅଛି x to the power 4 plus x to the power 2 x square y square plus y4 ହରଣ x square minus xy। Bit 8 ରେ ଅଛି x4 plus x square y square plus y4 ରୁ ଆମେ ହରଣ କରିବା କେତେ? X square minus xy plus y square।
ଠିକ୍ ସେହିପରି କରିବା ଯେମିତି ବାକି ପ୍ରଶ୍ନ କରିଥିଲା। ଦେଖ, ଏଠାରେ ପ୍ରଥମ ପଦ x4 ଅଛି, ଏଇଠି x square ଅଛି। ଯଦି ଆମେ x4 ହରଣ x square କରିବା, କେତେ ଆସିବ? X square ଆସିବ। ଏଇଠି ଲେଖିବା x square। X square ଲେଖିଲା ପରେ x square ହେଲା। ପ୍ରଥମ ପଦ ଆମର ଆସିଗଲା x4। ପ୍ରଥମ ପଦ ଆସିଗଲା x4 ହଉଛି 4। ତାପରେ minus x y into x square କେତେ ହେବ? ପ୍ରଥମେ ତ ପ୍ଲସ୍ ମାଇନସ୍ ମାଇନସ୍, ତାପରେ x into x square x cube y ହେଲା। ତାପରେ ଅଛି ୱାଇ ସ୍କୋୟାର ଆଉ ଏକ୍ସ ସ୍କୋୟାର, ଗୁଣନ କଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଲା। ଏହାକୁ କାଟିଦେବା। ଏବେ ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା। ଏଠି କ'ଣ ହବ? ଏଟା ପ୍ଲସ୍ ହବ, ଏଠି ଇଏ ହେବ ମାଇନସ୍। ଏବେ ଲେଖିଦେବା। ଦେଖ, ଏଠି ଲେଖିଲା x cube y plus x cube y ରେ minus x square y square, ଉପରେ ଅଛି କେତେ? Plus x square y square, ଆଉ ରହିଲା କେତେ? ପ୍ଲସ୍ ୱାଇ ଫୋର୍ ରହିଲା। ଏବେ minus x square y square plus x square y square ଆମେ ଏମିତି କାଟିଦଉ। ଆଉ ରହିଲା କ'ଣ ଆଉ? X cube y plus y four। ଲେଖିଦେବା ଏଠି। ୟାକୁ ମୁଁ ପୁରା କାଟି ଦଉଛି, ନହେଲେ ଆଉ ଗୋଟେ ଷ୍ଟେପ୍ ଲେଖିଦେଉଛି। X cube y plus y four ହେଲା। ଏବେ ଏକ୍ସ କ୍ୟୁବ୍ ୱାଇକୁ ପାଇବାକୁ ହେଲେ ଆମେ ଏକ୍ସ ସ୍କୋୟାରରେ କେତେ ଗୁଣନ କରିବା ବା x square y, sorry, x cube y ହରଣ ଏକ୍ସ ସ୍କୋୟାର କଲେ କ'ଣ ଆସିବ? ଏକ୍ସ କ୍ୟୁବ୍ ରୁ ଏକ୍ସ ସ୍କୋୟାର ଗୋଟେ କଟିଯିକରି ଏକ୍ସ ଆସିବ ଆଉ ଏଠି ୱାଇ ଏକ୍ସ ୱାଇ ଆସିବ। ଏଠି ଆମେ ଏକ୍ସ ୱାଇ କୁ ଗୁଣନ କରିବା, plus x y plus x y କଲେ x y into x square ଆସିଲା ଏକ୍ସ କ୍ୟୁବ୍ ୱାଇ। ତାପରେ ମାଇନସ୍ ଏକ୍ସ ୱାଇ ଅଛି ଆଉ ଏଠି ପ୍ଲସ୍ ଏକ୍ସ ୱାଇ ଅଛି, ଗୁଣନ କଲେ କ'ଣ ହେବ? Minus x square y square ହେଲା। ତାପରେ ଅଛି ପ୍ଲସ୍ ୱାଇ ସ୍କୋୟାର ଅଛି ଆଉ ଏଠି ଅଛି ଏକ୍ସ ୱାଇ, ଲେଖିବା ପ୍ଲସ୍ ଏକ୍ସ ୱାଇ କ୍ୟୁବ୍ ହେଲା। ପ୍ଲସ୍ ଏକ୍ସ ୱାଇ କ୍ୟୁବ୍ ଲେଖିଲା ଆଉ ତାପରେ ଆମର ଏହାକୁ କାଟିଦେବା। ରହିଲା କ'ଣ? ଏଠି ତ ମାଇନସ୍ କରିଦେଲେ x cube y minus x y କଟିଗଲା। ଏଠାରେ ମାଇନସ୍ ଅଛି, ଏଠି ପ୍ଲସ୍ ଦେବା, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଦେବା ଆଉ ସେଇ ୱାଇ ଫୋର୍କୁ ତଳକୁ ଆଣିବା। ଲେଖିବା ଏବେ କ'ଣ? X square y square minus x y cube plus y four। ଏବେ ଏକ୍ସ ସ୍କୋୟାରରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେବ? ଏଠାରେ x square into y square ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର କଟିଗଲା, ରହିଲା ୱାଇ ସ୍କୋୟାର। ଆମେ ଏଠି ଲେଖିପାରିବା ପ୍ଲସ୍ ୱାଇ ସ୍କୋୟାର। ଲେଖିଲା ପରେ କ'ଣ ହେଲା? ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିଗଲା ପ୍ରଥମ ପଦ। ତାପରେ ଏଠି ଅଛି minus x y plus y square, କ'ଣ ହେବ? ମାଇନସ୍ ଏକ୍ସ ୱାଇ କ୍ୟୁବ୍ ହେଲା। ତାପରେ ଆର ନେକ୍ସଟ ପଦଟି ହେଲା ୱାଇ ସ୍କୋୟାର। ୱାଇ ସ୍କୋୟାରରେ ୱାଇ ସ୍କୋୟାର ଗୁଣନ ହେଲା, କେତେ ହେଲା? Plus y to the power four। ଏଇଟା ଆମର ଏଠି ମାଇନସ୍ କ୍ୟାନସେଲ, ଏଠି ପ୍ଲସ୍ କଲେ କ୍ୟାନସେଲ, ଏଠି ମାଇନସ୍ କଲେ କ୍ୟାନସେଲ, ଏଠି ବାହାରିଲା ଶୂନ। ଆମର ଭାଗଫଳ ଆସିଲା x square plus x y plus y square। ତାକୁ ଟିକେ ଅଭ୍ୟାସ ଭଲରେ କରିଦେବ, ହେଇଯିବ। Okay, thanks for watching.